Hi friends, good morning, welcome back to my channel Odia blog Junu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଇଚ୍ଛା ହେଲା ଏମିତି ଗୋଟେ ଡିଜାଇନରେ ଅଳତା ଲଗେଇବା ପାଇଁ, ଏମିତି ଲଗେଇଥିଲି। ମୋତେ ଏତେ ପସନ୍ଦ ଲାଗେନି, ଇଚ୍ଛା ହେଲା କ'ଣ ପାଇଁ ଇନଷ୍ଟାରେ ପୋଷ୍ଟ କରିବି ବୋଲି ଲଗେଇଦେଲି। ଆଉ ଏଇଟା ହେଲା ଆମ ଘରର ଭିଡ଼ିଓ। ଆମ ଘରକୁ ଯାଇଥିଲି, ଯେହେତୁ ଗୋଟେ ଭୋଜି ମାନେ ହେବ ବୋଲିକି ଡକେଇଥିଲେ ମୋତେ ଘରେ। ତାପରେ ମୁଁ ଗଲି, କାହିଁକିନା ଏଇସବୁ ବାରିଆଡ଼େ ଆମର କେତେ ସୁନ୍ଦର ଅନ୍ନପୂର୍ଣ୍ଣା ଗଛ ଲାଗିଛି ଆଉ ବାରିଆଡ଼େ ସବୁ ଗଛ ବି ଲାଗିଛି। ଆଜି ଭୋଜି ରୋଷେଇ କିଏ କରିବେ, କ'ଣ କରିବେ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଦେଖି ଜାଣିପାରିବେ। ଆଉ ଏଇଟା ହେଲା ମୋର ସବୁଠୁ ଫେଭରେଟ୍ ମାଛ। ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଛି, ଏଇଟା ସର୍ଟ ଭିଡ଼ିଓଟା, ଆଉ ମୁଁ ସେଇଟା ବି ପୋଷ୍ଟ କରିଦେଇଛି। ଏଇଟା ହେଲା ଚୁନା ମାଛକୁ ପଖାଳ ଭାତ, ଶାଗ ଭଜା, ମୋର ବହୁତ ଫେଭରେଟ୍। ଏଇଟାକୁ ଖାଇସାରିଲା ପରେ ଏଠି ଦେଖନ୍ତୁ, ଆମର ରୋଷେଇଆ ବର୍ତ୍ତମାନ ପାଇଁ ଆସିଗଲେ। ଏଇଟା ହେଲା ଆନ୍ଧ୍ରରୁ ଆସିଛନ୍ତି, ଆନ୍ଧ୍ରା ରୋଷେଇଆ। ଆଉ ସେ ଆକ୍ଚୁଆଲି ଆନ୍ଧ୍ରା ରୋଷେଇଆ କ'ଣ, ଆମ ଭାଉଜର ଭାଇ। ଆଉ ଦେଖନ୍ତୁ କେମିତି କ'ଣ, ମାନେ ବହୁତ ଛୋଟ ପିଲା, ମୋଠୁ ବହୁତ ସାନ। ଆଉ ଆପଣ ଦେଖନ୍ତୁ ରୋଷେଇ କେମିତି କ'ଣ ହେଉଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ନମସ୍କାର।
କୋଲା କୁକାଲା କାଇଁ ଅଛି ତ କୋଲା।
ସେଠି ମାମୁଁ ନୁହଁ, ତେଲୁଗୁରେ କଥା ହେଲେ। ତେଲୁଗୁରେ କଥା ହେଇପାରୁଛ? ହଁ, ମୁଁ ଆନ୍ଧ୍ରରୁ ଆସିଛି। ଆଳୁ ପୁରା ନାଲି ପଡିଲା। ଏଠୁ ଶିଖି ଯାଅ ସବୁ।
ବୋଉ ଇଏ ମା କଣ?
ସେ କୁଆଡ଼େ ଗଲା?
ତୁ ଗପ କହି ପାରୁନୁ। ଆମେ ତୁମର ଏଠି ଆମର ବିଲେଇ, ଏଠି କୁତି ବିଲେଇ ଖାଇବ।
ଆଉ ମୁଁ 30 ତାରିଖ भोजी देना, खाने के लिए देना सब। हाँ, ये।
ତମେ ସମସ୍ତଙ୍କୁ କରୁଛ, ତମକୁ ମୁଁ କରିବିନି? ତମେ ସମସ୍ତଙ୍କୁ କରୁଛ ଠିକ। ତମ ପଛପଟ ଛଡ଼ା ହବ।
ଏଇଥିରେ ବି ସେ ବୋଲୁଥିଲା ବା।
ଆଦିବାସୀ ଭଳିଆ ଦେଖାଯାଉଛି ସବୁ, କଟା ହବ ସବୁ। ଏଇଟା ଆକ୍ଚୁଆଲି ଆମର ନନ୍ଦିନୀ ଗୋଟେ ସ୍କୁଲରୁ ବିଲେଇ ଛୁଆଟେ ମରିକି ପଡ଼ିଥିଲା, ମାନେ ମରିଯାଇଥିଲା। ତାକୁ ନନ୍ଦିନୀ ଉଠେଇକି ଆଣିକି କେମିତି ସବୁ ରଖିକି ପୁରା ତାଗଡ଼ା କରିଦେଇଛି। ସେଇ ବିଲେଇଟା ଡେଉଁଛି ଏଠି। ବସିଲୁ, ତରକାରୀ ହେଇସାରିଲା ବେଳକୁ କରିବା। ପାଣିଟା ଉପରେ, ହଁ, ବସିଯାଅ, ବଢ଼ିଆ ଦେଖାଯିବ, ସେତେବେଳକୁ କରିବା।
ଦେଖ, ଦେଖୁନ, ଦେଖୁନ, ହେଲା।
ଇଏ ବା ଏଠି ଅଛି, ହଲର ହଲର ହଉଛି।
ନା କର ଆଡ଼େ।
କୋରା ତାତିଛି।
ଜୋର ତାତିଛି, ରାଗ କରୁଛି। ଆଉ କଣ ନଉନ?
ନା, ତାତିଛି ତ, ସେଇଥିପାଇଁ ଲାଗୁଛି।
ଏଇଟା ନିଅ, ଏଇଟା ନିଅ।
ବାଡେଇ ବିଟି ଆସି ମାରୁଛୁ ତାକୁ।
ଚାଲୁନି।
ଧରୁନ, ତାତିଛି ଜୋର ଲୋ।
ବଢିଆ ଆଗରେ ଉପରଟା ବାପା ତାକୁ ତାଟିଏ ଥାଳି ସବୁ କାଢି ଆଳୁ ସବୁ ଫଟେଇ।
ଆକ୍ଚୁଆଲି ଫ୍ରେଣ୍ଡ, କ'ଣ ହେଲା କି ସେ କରିକି ଯାଇଥିଲା, କହିଲା ମୁଁ ଧୋଇକି ଆସେ। ଆଇଲା ବେଳକୁ ବାପା ତାକୁ ସବୁ ହାତରେ ଥାଳିକି କାଢ଼ି ବାଡ଼ା ବଢ଼ି କରି ସବୁ ପାଣି ଫୁଟେଇ ଦେଇଛନ୍ତି। ସେ ସେଇଟା ପୁରା ଚିଡୁଛି, ସମସ୍ତେ ହୋ ହୋ ହେଉଛନ୍ତି। ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ ମାରିକି ଆଉ ରେକର୍ଡ଼ ପକାଇ ଦେଇଛି। କର ବିସ୍କୁଟ, କ୍ଷୀର, ଆପଲ୍।
କ୍ଷୀର, କ୍ଷୀର ଅଛି ଟିକେ ଦେଖ, କ୍ଷୀର ଅଛି। କ୍ଷୀର ଅଛି, ଯୋଉ ହର୍ଲିକ୍ସ ପିଇବା।
ହଉ, ଜଲ୍ଦି ଜଲ୍ଦି ଆକୁ ଫିନିଶ୍ କରିଦିଅ।
ହର୍ଲିକ୍ସ ଏମିତି ଅଛି।
ହଉ, ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ। ଅପା ଦେଇଛନ୍ତି ଯାହା ହୋମୱାର୍କ ତାକୁ କରିବ ଜଲ୍ଦି ଜଲ୍ଦି, ହେଲା? ତାପରେ ଅଲଗା ପାଠ ଦେଖିବା, ହେଲା?
ତମେ ପରା।
ଜଲ୍ଦି ଜଲ୍ଦି। ନାଇଁ, ମୁଁ କହିପାରିବିନି। ସେ ଷ୍ଟଡି ଷ୍ଟୁଲ୍ ଆସିଲା ବୋଲିକି କହିଲା, ମାମା, ଏଥିରେ ତ ମୁଁ କିଛି ଖାଉନି, ଯେହେତୁ ଏଇଟା ଷ୍ଟଡି ଷ୍ଟୁଲ୍ ମୋର, ଖାଇବା କଥା ନୁହଁ। ମୁଁ ଯାହା ହଉ, କେତେ ବୁଦ୍ଧି ମୋ ଝିଅର। ଆଉ କହିଲା, ମାମା, ଏଥିରେ ମୁଁ ଖାଲି ମାନେ ଯେଉଁ ଏଇ ଯେମିତି ଆପଲ୍ ଆଉ ବିସ୍କୁଟ୍ ଏମିତି ଖାଇଦେବି ଟିକେ, ଆଉ ଏଠି ଟିଭି ଦେଖିଦେବି ଟିକେ ଗେଲେଇ ହେଇକି, ଫୁଲେଇ ହେଇକି। ଓକେ ମାମା, ଟିକେ ଫିନିଶ୍ କର, ଟିକେ ହାଇ କହିଦେଲା ଫ୍ରେଣ୍ଡସ୍ ମାନଙ୍କୁ। ନାଇଁ, ମୁଁ ଖୁଆଇବିନି। ଖାଅ ନିଜେ ନିଜେ ହାତରେ ଖାଇବା ଭଲ ନା। ଆଉ ସବୁବେଳେ ମାମା ବ୍ରସ୍ କରିବ, ମାମା ଗାଧେଇବ, ମାମା ଖୁଆଇବ, ସବୁ କାମ ମାମା ଉପରେ ଡିପେଣ୍ଡ।
ଆଉ
ଜଙ୍ଘ ଲୋ, ମୋ ଜଙ୍ଘ ଏ ତତରା।
ମାମା, ବେଡ଼ରେ ପକେଇବୁନି, ବେଡ଼ରେ ପିମ୍ପୁଡ଼ି ଆସିବେ, ତା କାନକୁ କାମୁଡ଼ି ଦେବେ।
ତମ
ଏମିତି ଇଞ୍ଜେକ୍ସନ୍ ଖାଇଲା ଭଳିଆ ହେଇଯିବ। ଓକେ। ତାତିଛି, ତାତିଛି ଧନ, ଅଖା।